ଫ୍ରେଣ୍ଡସ୍, ମୁଁ ଆଜି 34 ସାଇଜର 4 ଫିଟ୍ ବାଲା ବ୍ଲାଉଜ୍ କଟିଂ କରିବି। 4 ଫିଟ୍ ବ୍ଲାଉଜ୍ କଟିଂ କରିବି। ଏଇଟା ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିନେଇଛି, ଦୁଇ ଫୋଲ୍ଡ କରିଦେଇଛି। ଏଠି ମୁଁ କପଡ଼ା ସାଇଜ୍ ପାଇଁ ଗୋଟେ ଗାର ଟାଣି ନେଉଛି। କପଡ଼ାର ସାଇଜ୍ ପାଇଁ ଗୋଟେ ଗାର ଟାଣି ନେଲି। ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। ଆମେ 13 ଇଞ୍ଚ ଏଠି ହେଉଛି, ଆମେ ଏଠି 1.5 ଇଞ୍ଚ ବା 2 ଇଞ୍ଚ ଏକ୍ସଟ୍ରା ନେବା। ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଉଛି। ଆମେ ଏଠି 1.5 ଇଞ୍ଚ, 2 ଇଞ୍ଚ କାହିଁ ପାଇଁ ଏକ୍ସଟ୍ରା ନେବା, ମାନେ ଆମର ଏଠି କାନ୍ଧ ଜଏଣ୍ଟ ହେବ ହାଫ୍ ଇଞ୍ଚ, ଆମର ଏଠି ଭି ପଟି, ମାନେ ଭି ପଟି ଜଏଣ୍ଟ ହେବ ହାଫ୍ ଇଞ୍ଚ। ତାପରେ ଏଠି ଆମର ପ୍ଲିଟ୍ ହାଫ୍ ଇଞ୍ଚ ଯିବ। ଆମେ 1.5 ଇଞ୍ଚ ବା 2 ଇଞ୍ଚ ନେବା। ମୁଁ ଏଠି 2 ଇଞ୍ଚ ନେଲି। ଏପଟେ ଆମର 13 ଇଞ୍ଚକୁ 2 ଇଞ୍ଚ ଏକ୍ସଟ୍ରା କଲି, ଏଠି ଆମର ଆଇଲା 15 ଇଞ୍ଚ। 15 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ତାପରେ ଏଇ ଚିହ୍ନକୁ ମୁଁ ମିଶାଇ ଦେଲି। ଏଠି ଆମର ମାନେ ହୁକୁ ହାଇର ଯେଉଁ ପଟି ପାଇଁ ଆମର ଯେତିକି କପଡ଼ା ଜଏଣ୍ଟ ହେବ, ସେଠି ମୁଁ ସେଇ ହିସାବରେ ମୁଁ ଏଠି 2 ପଏଣ୍ଟ ନେଉଛି। ଆପଣଙ୍କ ମାନେ ଯେତିକି କପଡ଼ା ସିଲେଇ ଦରକାର, ସେତିକି ନେଇପାରିବେ। ଏଠି ମୁଁ 2 ପଏଣ୍ଟର ନେଉଛି ଆମେ ସିଲେଇ ପାଇଁ। ଆମେ ଫାଷ୍ଟ ସୋଲ୍ଡର ହେଉଛି 10 ଇଞ୍ଚ। 10 ଇଞ୍ଚ ଅଧା ହେଉଛି 5 ଇଞ୍ଚ। ଆମେ ଯେଉଁ ବ୍ଲାଉଜ ବି କଟିଂ କରିବା, ଆମ ସୋଲ୍ଡରର ଅଧା ନେବା, ହାଫ୍ ଇଞ୍ଚ ନେବା। ମାନେ ସୋଲ୍ଡରକୁ ଦୁଇ ଭାଗ କରିବା, ତାହିଁରେ ଅଧା ନେବା। ଏଠି ମୁଁ ଆର୍ମହୋଲ ନେଉଛି 6 ଇଞ୍ଚ। ଏପଟେ ଆମର 5 ଇଞ୍ଚ ଅଛି କି ନାହିଁ ଦେଖିବା। ଏଠି ଆମର 5 ଇଞ୍ଚ ହେଉଛି କେଉଁଠି? ଏଠି ଆମର ହେଉଛି 5 ଇଞ୍ଚ, ଏଟା 5 ଇଞ୍ଚ, ଏଠି ଆମର 6 ଇଞ୍ଚ। ଆମେ ଏଇଟା କେତେ 34 ସାଇଜର ବ୍ଲାଉଜ କଟିଂ କରୁଛେ। 34ର ଚାରି ଭାଗର ଗୋଟେ ଭାଗ ନେବା। ଏଇଟା ଅଧା, ଚାରି ଭାଗର ଗୋଟେ ଭାଗ ହେଲା ଏଇଟା ଅଧା। ଆମର ଏଠି ପ୍ଲିଟ୍ ଜଏଣ୍ଟ ହେବ ହାଫ୍ ଇଞ୍ଚ। ଆମେ 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ଆମର 1.5 ଇଞ୍ଚ ସିଲେଇ ମାର୍ଜିନ୍, 1.5 ଇଞ୍ଚ ସିଲେଇ ମାର୍ଜିନ୍ ଦେଇଦେଲେ। ତାପରେ ଏଠି ଆମେ ଗୋଟେ ଗାର ଟାଣି ନେବା। ଅଣ୍ଟାର ସାଇଜ୍ ହେଉଛି 28 ଇଞ୍ଚ। ଅଣ୍ଟାର ସାଇଜ୍ ହେଉଛି 28। ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା 7 ହାଫ୍ରେ। ତାପରେ ଆମର 1 ଇଞ୍ଚ ଏକ୍ସଟ୍ରା ନେଲେ 8 ଅଧା, 8 ଅଧାରେ ଗୋଟେ ଚିହ୍ନ ଦେବା। ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏଇ ଚିହ୍ନକୁ ମିଶାଇ ନେବା। ଏଠି ଆମେ ଆର୍ମହୋଲ ସେପ୍ ଦେବା 1 ଇଞ୍ଚରେ। 1 ଇଞ୍ଚ ଆର୍ମହୋଲ ସେପ୍ ଦେଇଦେଲେ। ଆମର ଏଠି ସୋଲ୍ଡର ନେବା 2 ଇଞ୍ଚ, 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆମର ଏଇଟା ବେକର ଲମ୍ବ ହେଉଛି 6 ଅଧା, 6 ଅଧା, 6 ଇଞ୍ଚ, 6 ଇଞ୍ଚ ଗୋଟେ ଚିହ୍ନ ଦେବା। ଏପଟେ ଆମର 2 ଇଞ୍ଚ, 2 ଅଧାରେ ଗୋଟେ ଚିହ୍ନ ଦେବା। ଏ ଚିହ୍ନକୁ ମିଶାଇ ନେବା। ଏଠି ଗଳାର ସେପ୍, ମୁଁ ତାଙ୍କୁ ଓସାରିଆ ଗଳା ଦରକାର। ମୁଁ ଏଠି ଗଳାର ସେପ୍ ଟିକେ ଆଗକୁ କାଢ଼ିକି ସେପ୍ ଦେଇଦେଉଛି। ଏଠି ଆମର ଭି ପଟି କାଢ଼ିବା। ଭି ପଟି ପାଇଁ ଆମେ 3 ଇଞ୍ଚ ଉପରକୁ ନେବା। 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ଆମେ 3 ଇଞ୍ଚର ଗୋଟେ ଗାର ଟାଣି ନେବା। ଏପଟୁ ବି ଆମେ 3 ଇଞ୍ଚର ଗୋଟେ ଚିହ୍ନ ଦେଇକି ଗାର ଟାଣି ନେବା।
ଆମର ଏଇଟା ଏଇଠୁ ଆମର ଏଇଟା ଆମର 34 ସାଇଜ୍ ହେଉଛି। 34ର 4 ଭାଗରୁ ଗୋଟେ ଭାଗ ହେଉଛି 8 ଅଧା। 8 ଅଧାରେ ଆମେ 1 ଇଞ୍ଚ ମିଶାଇବା। ଆମର ଏଠି 9 ଅଧାରେ ଗୋଟେ ଚିହ୍ନ ଦେବା, 1 ଇଞ୍ଚ ମିଶାଇବା। ଏଇଟା ଆମର ଗୋଟେ ନିୟମ ଅଛି। ଆମର ଏଇଟା 8 ଅଧା, ଆମର 34ର 4 ଭାଗରୁ ଗୋଟେ ଭାଗ 8 ଅଧା। ଆମେ ଏଠି 1 ଇଞ୍ଚ ମିଶାଇଲେ 9 ଅଧାରେ ଗୋଟେ ଚିହ୍ନ ଦେଲେ। ଆମେ ଏଇ ଟେପ୍କୁ ଠିକ୍ ଏଇ ଯେଉଁ ଇଏଠୁ ଏମିତି ରଖିବା, ଗାରୁ ଏମିତି ରଖିବା, ଯେଉଁଠି ଆମର ଆସୁଛି ଆମେ ଏଠି ଚିହ୍ନ ଦେଇଦେବା। ଏଠି ଆମର ଚିହ୍ନ ହେଲା। ଏଇ ଚିହ୍ନକୁ ଆମେ ଏମିତି ଗୋଟେ ଗାର ଟାଣି ନେବା। ଏଇଠୁ ଏଇପଟେ ଆମର 1.5 ଇଞ୍ଚ, 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଇ ଚିହ୍ନର ଏପଟେ ଉପରକୁ ଏପଟେ ବି 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ତାପରେ ଏଇଠୁ ଆମର ଉପରକୁ 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଆମର ଏଠି ଆସିଲା 4ଟା ଚିହ୍ନ। ଆମର ଏଇଠୁ ଆମର 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ଏଟା ଆମର 2 ଇଞ୍ଚ ଅଧା। ଏଇଠି ବି ଆମର 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ଆମର ଏଇଠୁ ଏମିତି କୋର୍ସ ଏମିତି ଏଇଟା ଆମର ଭି ପଟି ହେଇଗଲା। ଏଇଟାକୁ ଏଇ ଚିହ୍ନକୁ ଏଠି ଆମର ଜଏଣ୍ଟ କରିନେବା। ଏଠି ଆମର 1 ଇଞ୍ଚର ପ୍ଲେଟ୍ ପଡ଼ିବ। 1 ଇଞ୍ଚକୁ ଏମିତି ରଖିବା। ଏପଟେ ଆମର ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏଟାକୁ ଆମେ ଜଏଣ୍ଟ କରିନେବା। ଏଇଠୁ ଆମର 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠୁ ଏଇ ଯେଉଁ ଭି ପଟିର ଉପରକୁ ଆମର ଗୋଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇ ଚିହ୍ନକୁ ଏପଟେ ଆମର ମିଶାଇ ନେବା, ଏଇ 1 ଇଞ୍ଚରେ ମିଶାଇ ନେବା। ଏଇ ଚିହ୍ନକୁ ଏଇ ଯେଉଁ ଆମର ଆର୍ମହୋଲର ଲାଷ୍ଟକୁ ଯେଉଁଠି ଇଏ ହେଉଛି ସେଠି ମିଶାଇ ନେବା। ଏଇଟା ଆମର ପ୍ଲିଟ୍ ଚିହ୍ନ। ଏଇଟା ଆମର 4ଟା ପ୍ଲିଟ୍ ଆସିଲା। ଏବେ ଆମେ ଆକୁ କଟିଂ କରିନେବା। ଏଇଠୁ କଟିଂ କରିବା। ଏଇଟା ଆମେ ଫାଷ୍ଟ ଏପଟୁ କଟିଂ କରିଦେବା। ଏଠି ଆମେ 2 ପଏଣ୍ଟ ସୋଲ୍ଡର ଡାଉନ୍ କରିନେ ମୁଁ ଏଠି ଡ୍ରଇଂ କରି କାଟି ଦେଉଛି। ଏଇଟା ଆମର ବାହାରି ପଡ଼ିଲା ଭି ପଟି। ଆମେ ଏବେ ପଛ ପଟ କଟିଂ କରିବା। କପଡ଼ାକୁ ଠିକ୍ ସେମିତି ସିଧା ଭାବରେ ରଖିନେବେ। ଏଟାକୁ ସିଧା ଭାବରେ ରଖିନେଲେ ଆମେ ଯେମିତି ଆମେ ଏମିତି ପକାଇଦେବା। ଏଠି ଆମର 2 ପଏଣ୍ଟ ଏପଟକୁ ଛାଡ଼ିକି ଏଠି ଆମର 5 ଇଞ୍ଚ ଅଛି। ଏପଟେ ଆମେ 6 ଇଞ୍ଚ ଆର୍ମ ହୋଲ୍ ନେବା। ଏଠି ଆମର 5 ଇଞ୍ଚ ଅଛି କି ନା ଦେଖିବା। ଏଠି ଆମର 5 ଇଞ୍ଚ ହେଉଛି। ଏପଟେ ଆମର 8 ହାଫ୍ରେ ଗୋଟେ ଚିହ୍ନ ଦେବା ଆଉ 1.5 ଇଞ୍ଚରେ ଆମର ସିଲେଇ ମାରିବା। କପଡ଼ା ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। 13 ଇଞ୍ଚରେ ମୁଁ ଏଇଠି 1.5 ଇଞ୍ଚ ଏକ୍ସଟ୍ରା ୟୁଜ୍ କରୁଛି। 14 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଆମେ ଗାରକୁ ସିଧା ଟାଣିଦେବା। ଅଣ୍ଟାର ସାଇଜ୍ ହେଉଛି 28 ଇଞ୍ଚ। 28କୁ ଆମେ 4 ଭାଗ କଲେ 7 ଇଞ୍ଚ। ତାପରେ ଆମର ପ୍ଲିଟ୍ ପାଇଁ 1 ଇଞ୍ଚ ସିଲେଇ, ଏଠି ଆମର 8 ଇଞ୍ଚ ଆଉ ଆମର ଏଠି 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏଟାକୁ ଜଏଣ୍ଟ କରିନେବା। ଏପଟେ ଆମର ସେମ୍ ନେବା। ସେ ଆଗ ପଟେ ଆମେ ହାଫ୍ ଇଞ୍ଚ ଏଠି ବଢ଼େଇଥିଲେ, ଏପଟେ ଆମେ ଯେମିତି ମାପ ଅନୁସାରେ, ଠିକ୍ ମାପ ଅନୁସାରେ ନେବା। ଆମର ଆଗ ପଟ ଆମର ଯେଉଁ ପ୍ଲିଟ୍ ପାଇଁ ବୋଲିକି ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଠି ସମାନ ନେଇଯିବା। ଏଠି ଆମର 1.5 ଇଞ୍ଚରେ ଆର୍ମହୋଲ୍ର ସେପ୍ ଦେଇଦେବା। ଏଠୁ ହାଫ୍କୁ, ଏଇ ଯେଉଁ ଆମର ଆର୍ମହୋଲ୍କୁ ହାଫ୍ କରିବା। ଏଠି ହାଫ୍ରେ ଚିହ୍ନ ଦେଇକି ଏଠି ଆର୍ମହୋଲ୍ର ସେପ୍ ଦେଇଦେବା। ଆର୍ମହୋଲ୍ର ସେପ୍ ଦେଇଦେଲେ ଏଠି ଆମେ ଗଳାର ସେପ୍ 2 ଇଞ୍ଚରେ, ଏଠି ଆମର 2 ଇଞ୍ଚ ଅଛି, 2 ଇଞ୍ଚ। ପଛପଟ ଗଳାର ସାଇଜ୍ ହେଉଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏପଟେ ମୁଁ 2 ଅଧା, 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ତାପରେ ଏଇ ଚିହ୍ନକୁ ଚିହ୍ନକୁ ମିଶାଇଦେବା। ଏଟା ମୁଁ ଗଳାର ସେପ୍, ମାନେ ଏଟା ମୁଁ ବ୍ଲାଉଜର ଡିଜାଇନ୍ କରିବି, ପରେ ମୁଁ ଗଳାର ସେପ୍ ଦେବି। ଏଟା ମୁଁ ଏମିତି ରଖିଛି, ପରେ କଟିଂ କରିବି। ଏଠି ଏ ଯେଉଁ ଅଣ୍ଟାର ସାଇଜ୍କୁ ଦୁଇ ଭାଗ କରିବା। ଏଠି ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା, 4 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। 4 ଇଞ୍ଚ 4 ଇଞ୍ଚକୁ ଆମେ ଏଠି ହାଫ୍ ଇଞ୍ଚ ହାଫ୍ ଇଞ୍ଚରେ ପ୍ଲିଟ୍ ବନେଇବା। ଏବେ ଆମର ପଛପଟ ହେଇଗଲା, ପଛପଟ କଟିଂ କରିନେବା। ଏଇଟା ମୁଁ ବେକ ପରେ କଟିଂ କରିବି। ଏଇଟା ମୁଁ ଡିଜାଇନ୍ ବ୍ଲାଉଜ୍ ବନେଇବି, ସେଥିପାଇଁ ପରେ ବେକ କଟିଂ କରିବି। ଏଇଟା ଆମର ପଛପଟ କଟିଂ ହେଇଗଲା। ଏବେ ଆମର ହାତ କଟିଂ କରିବା। ଏଇ ଯେଉଁ ଆମର ହାତ ପାଇଁ କପଡ଼ା ପଡ଼ୁଛି, ଏଟାକୁ ଆମେ 4 ଫୋଲ୍ଡ କରିବା। ହାତର ମୁହୁରି ଅଛି 5 ଅଧା, 5 ଇଞ୍ଚ ହାଫ୍ରେ ଗୋଟେ ଚିହ୍ନ ଦେଲି। ଏପଟେ ମୁଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଉପରୁ ଆମେ ଆର୍ମହୋଲ୍ ଇଏ ସେବିକି ଆମେ ଏଠି 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତଳକୁ ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏପଟେ ଆମର 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ଆମର 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏ ଚିହ୍ନକୁ ଏ ଚିହ୍ନକୁ ମିଶାଇ ନେବା। ତାପରେ ଏଠୁ ଆମର 2 ଇଞ୍ଚ ସେପ୍ ଦେଇକି ଏବେ ଆମେ ହାତର କଟିଂ କରିନେବା। ଆମର ଦୁଇଟା ହାତ ବାହାରି ପଡ଼ିଲା। ଏଠୁ ଆମର ଫୋଲ୍ଡ ଖୋଲିଦେବା। ଏବେ ଆମର କଟିଂ କମ୍ପ୍ଲିଟ୍ ହେଇଛି। ତାପରେ ଆମେ ଏଠି କପଡ଼ାରେ ବେକ ପଟି କେତେଟା କାଢ଼ି ନେବା। ଆମେ ବେକ ପଟି କେମିତି କାଢ଼ିବା? କପଡ଼ାକୁ ଏମିତି 1.5 ଇଞ୍ଚ 1.5 ଇଞ୍ଚ ଏମିତି ତେରଛେଇକିନା, ମାନେ ବାଙ୍କଡ଼ା କରିକି ତେରଛେଇକିନା ଆମେ 1.5 ଇଞ୍ଚ 1.5 ଇଞ୍ଚ ଆମେ 3 4ଟା ପଟି କାଢ଼ି ନେବା। ଏ ପଟିକୁ ଆମେ ବେକରେ ଜଏଣ୍ଟ କରିବା ବା ପାଇପିଂ ଦେବା। ଏମିତି ପଟି କାଢ଼ିକି ଏଇଟା ଆମେ ପାଇପିଂ କରିବା। ଆମର ସିଲେଇ କମ୍ପ୍ଲିଟ୍ ହେଇଛି। ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଯଦି କ'ଣ ଭୁଲ ଅଛି, କମେଣ୍ଟ କରି କହିବେ। Thank you, ଧନ୍ୟବାଦ।